ସାଇବାବାଙ୍କ ୭ମ ବାର୍ଷିକ ପ୍ରତିଷ୍ଠା ଉତ୍ସବ ନେଇ ଏକ ସାମ୍ବାଦିକ ସମ୍ମିଳନୀ ଜଗତସିଂହପୁର ଗୋପାଳ ସାଗରଠାରେ ଥିବା ସାଇ ମନ୍ଦିର ସମ୍ମୁଖରେ ଅନୁଷ୍ଠିତ ହୋଇଯାଇଛି। ଏହି ସଭା ସାଇ ଟ୍ରଷ୍ଟର ସଦସ୍ୟ ତଥା ଆଇନଜୀବୀ ଶାରଦା ପ୍ରସାଦ ଦାସଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିବା ବେଳେ ଏଥିରେ ସାଇ ଟ୍ରଷ୍ଟର ସଭାପତି ରାଜେନ୍ଦ୍ର ପ୍ରସାଦ ଲେଙ୍କା ଯୋଗ ଦେଇଥିଲେ। ତେବେ ଚଳିତ ବର୍ଷ କରୋନା ସଂକ୍ରମଣକୁ ଦୃଷ୍ଟି ଆଗରେ ରଖି କିଭଳି ନିରାଡମ୍ବର ଭାବରେ ଜୁଲାଇ 1 ତାରିଖରୁ 5 ଦିନ ବ୍ୟାପୀ ଏହି କାର୍ଯ୍ୟକ୍ରମ କରାଯିବ ସେ ନେଇ ଆଲୋଚନା କରାଯାଇଥିଲା ଏବଂ ସରକାରଙ୍କର ସମସ୍ତ ନୀତି ନିୟମ ଅନୁଯାୟୀ ମାସ୍କ, ସାନିଟାଇଜର ଓ ସାମାଜିକ ଦୂରତ୍ୱ ପାଳନ କରାଯାଇ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ କରାଯିବ ବୋଲି ଟ୍ରଷ୍ଟର ସଭାପତି ଶ୍ରୀ ଲେଙ୍କା ପ୍ରକାଶ କରିବା ସହିତ କୌଣସି ପ୍ରକାରର ସାଂସ୍କୃତିକ କାର୍ଯ୍ୟକ୍ରମର ବ୍ୟବସ୍ଥା କରାଯାଇ ନାହିଁ ବୋଲି ଶ୍ରୀ ଲେଙ୍କା କହିଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ଆଇନଜୀବୀ ଦୋଳଗୋବିନ୍ଦ ଦାସ, ମମତାମୟୀ ଲେଙ୍କା, ଗଣେଶ୍ୱର ମଣିଆ, ଦିଲ୍ଲୀପ ବେହେରା, ରାଜକିଶୋର ମହାନ୍ତି, ଗୋଲକ ସିଂ, ସମ୍ବିତ ଲେଙ୍କା, ସୁଜିତ ଘୋଷ ଓ ଝୁନା ବେହେରା ପ୍ରମୁଖ ଯୋଗ ଦେଇଥିଲେ।
୭ମ ବାର୍ଷିକ ଉତ୍ସବ ଏଥିରେ ପ୍ରତିବର୍ଷ ଭଳି ଏ ବର୍ଷ କରିହେବନି। ମେଲୋଡ଼ି ବା ସଙ୍ଗୀତ କାର୍ଯ୍ୟକ୍ରମ ସେଗୁଡ଼ାକ ହେଇପାରିବନି। ଖାଲି ଦୂରତା ସମ୍ପୂର୍ଣ୍ଣ ରଖି ବାବାଙ୍କର ପୂଜାର୍ଚ୍ଚନା ଟିକେ କରିବୁ, ଏତିକି ଯାହା ହେବ, ଆଉ ଅନ୍ୟ କିଛି କରିହେବନି। ଆମେ ବାବାଙ୍କୁ ଦର୍ଶନ କରିବାକୁ ସମସ୍ତଙ୍କୁ ଅନୁରୋଧ କରିବୁ ଏବଂ ଯେଉଁମାନେ ମନ୍ଦିରକୁ ଆସିବେ ତାଙ୍କୁ ମଧ୍ୟ କହିବୁ ସମସ୍ତେ ଦୂରତା ରଖନ୍ତୁ ଏବଂ ସାନିଟାରୀ କିଟ୍ ସମସ୍ତଙ୍କୁ କହିବୁ ସାନିଟାରୀ ରଖିବ ଏବଂ ମାସ୍କ ପିନ୍ଧି ସମସ୍ତେ ବାବାଙ୍କୁ ଦର୍ଶନ କରିବା ପାଇଁ ଆମେ ଅନୁରୋଧ କରିବୁ।
ଜଗତସିଂହପୁରରୁ ଜିଲ୍ଲା ପ୍ରତିନିଧି ମହେଶ୍ୱର ତ୍ରିପାଠୀଙ୍କ report, Mahak TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।